କଫସିରଫ ଓ ବିପୁଳ ନିଶା ବଟିକା ଜବତ କଲା ତୁରେକେଲା ପୋଲିସ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ବହୁ ସହଜରେ ନିଶା ସାମଗ୍ରୀ ମିଳୁଥିବାରୁ ଲୋକେ ଏହାକୁ ବ୍ୟବହାର କରୁଛନ୍ତି। କିଛି ବର୍ଷ ତଳେ ତୁରେକେଲା ଥାନା ଅନ୍ତର୍ଗତ କନ୍ଦାଗାଢ଼ ଜଙ୍ଗଲ ଭିତରେ କଫସିରଫ ଭର୍ତ୍ତି ଥିବା ଗୋଟିଏ ଟ୍ରକ୍ ଧରାପଡ଼ିଥିଲା। ଟ୍ରକ୍ ଭିତରେ 90 ପେଟି କଫସିରଫ ଭର୍ତ୍ତି ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଥିଲା। ସେହିପରି ପୂର୍ବତନ ଖପ୍ରାଖୋଲ ଥାନାଧିକାରୀ ରମାକାନ୍ତ ସାହୁ ଖପ୍ରାଖୋଲ ଥାନାରେ ଥିବା ସମୟରେ କଫସିରଫ ମାଫିଆମାନଙ୍କୁ ଗିରଫ କରି ଅଞ୍ଚଳରୁ କାଫି ମାତ୍ରାରେ ବେଆଇନ କଫସିରଫ ଚୋରା ଚାଲାଣ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ସେ ତୁରେକେଲା ଥାନାଧିକାରୀ ଭାବେ ଯୋଗଦେଲା ପରେ ତୁରେକେଲା ଥାନା ଅଞ୍ଚଳର କଫସିରଫ ମାଫିଆମାନେ ତ୍ରାହି ତ୍ରାହି ଡାକୁଥିବା ଜଣାପଡ଼ିଛି। ଆସନ୍ତା ମାସରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ତୁରେକେଲା ପୋଲିସ ଅଞ୍ଚଳରେ ଜୋରଦାର ପେଟ୍ରୋଲିଂ କରୁଥିବା ସମୟରେ ତୁରେକେଲା ଥାନା ଗଏନ୍ଦିମାଲ ଗ୍ରାମ ନିକଟସ୍ଥ ଲାନ୍ଥବୁଢା ନଦୀ ବ୍ରିଜ ଉପରେ ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଭାରି ମାତ୍ରାରେ ନିଶା ବଟିକା ଏବଂ କଫ୍ ସିରପ୍ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ଦୁଇ ଜଣ ହେଲେ ତୁରେକେଲା ଥାନା ମଲ୍ଲିକଦରହ ଗ୍ରାମର ବନମାଳୀ ଖରସେଲ ଏବଂ ପାଟନାଗଡ଼ ଥାନା ମାଘମରା ଗ୍ରାମର କ୍ଷମାନିଧି ମେହେର। ଏମାନଙ୍କ ନିକଟରୁ 6600ଟି ନାଇଟ୍ରୋଜେପାମ ବଟିକା ଏବଂ 55ଟି ଏସ୍କଫ କଫ୍ ସିରପ୍ ଜବତ ହୋଇଥିବା ବେଳେ ଗୋଟିଏ କାର୍, ଗୋଟିଏ ବାଇକ୍, ତିନୋଟି ମୋବାଇଲ ଏବଂ ନଗଦ 2600 ଟଙ୍କା ଜବତ କରିଛି ପୋଲିସ। ଏନେଇ ତୁରେକେଲା ଥାନା କେସ୍ ନମ୍ବର 62/2024ରେ 274/275/276 ଓ 120 ବି ଅଧିନିୟମ ଅନୁଯାୟୀ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା କେସ୍ ତଦନ୍ତକାରୀ ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଏନେଇ ତୁରେକେଲା ଥାନାଧିକାରୀ ଶ୍ରୀ ସାହୁଙ୍କୁ ପଚାରିବାରୁ ତୁରେକେଲା ଥାନା ଅଞ୍ଚଳରେ ବେଆଇନ କଫ୍ ସିରପ୍ କାରବାର ରୋକିବା ଏବଂ ଅଞ୍ଚଳକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି ପ୍ରକାଶ କରିଥିବା ବେଳେ, ଅନ୍ୟପଟେ ଏହି କଫ୍ ସିରପକୁ ସେବନ କରି ଯୁବପିଢ଼ି ବିପଥଗାମୀ ହେବା ସଙ୍ଗେ ସଙ୍ଗେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ସେଥିପାଇଁ ଶ୍ରୀ ସାହୁଙ୍କ ଭଳି ଥାନାଧିକାରୀ ତୁରେକେଲା ଅଞ୍ଚଳରୁ ଅପରାଧ ମୁକ୍ତ ସହ କଫ୍ ସିରପ୍ ମାଫିଆଙ୍କ ଆତଙ୍କରାଜ ଉପରେ ନିୟନ୍ତ୍ରଣ କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେବା ସହ ଥାନାଧିକାରୀଙ୍କ ଏହି ସଫଳତାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।